ଆଜି ସକାଳେ ସାନ ଭାଇ ଓ ମୁଁ ଯାଇଥିଲୁ ମାଛ ଧରିବା ପାଇଁ, ଜାଲ ବିଛେଇକି ଆସିଛୁ। ଏବେ ପୁଣି ଯାଉଛି, ଦେଖିବୁ କେତେ ମାଛ ଲାଗିଛନ୍ତି। ଯଦି ବହୁତ ଲାଗିଥିବେ ତାହେଲେ ନେଇକି ଆସିବୁ, ତାପରେ ସନ୍ଧ୍ୟାରେ ରୋଷେଇ କରିବୁ ମାଛ ତରକାରୀ। ଏବେ ଆମେ ମାଛ ଜାଗାକୁ ପହଞ୍ଚି ଗଲୁଣି, ଆଉ ଟିକେ ବାଟ ହେଲେ ପହଞ୍ଚିଯିବୁ ମାଛ ଜାଗାକୁ। ଏପଟେ ଘାସ ଲାଗିଛି ବହୁତ, ଧାନ ବିଲ ପାଖରେ ଅଛି। ଏଇଠି ଗୋଟେ ଏମିତି ନାଲ ଭଳିଆ ଅଛି, ସେଇଠି ମାଛ ଲଗାଇଛି। ବାଟ କୋଉଥିରେ ଆସିବି? ଚାଲନ୍ତୁ ଧୀରେ ଧୀରେ ଯାଏ, ଓହ୍ଲେଇବେ। ଏ ସେ କୋଉ ବାଟରେ ଓହ୍ଲେଇବେ? ମାଛକୁ ତ ଦେଖିନୁ, ନହେଲେ ଲାଗିଛି ମାଛ ବହୁତ ଲାଗିଛନ୍ତି। ଏବେ ଆମେ ମାଛକୁ ଛାଣୁଛୁ ଜାଲରୁ। ଏଇ ସାନ ଭାଇ ମାଛ ଧରୁଛି, ମୁଁ ପଲିଥିନରେ ଧରୁଛି। ଛୋଟ ଛୋଟ ମାଛ ବହୁତ ଲାଗିଛନ୍ତି। ଆଜି ଘରକୁ ଗଲେ ବଢ଼ିଆ ମାଛ ତରକାରୀ ହେବ। ମାଛମାନେ ଡେଇଁ ପଡ଼ୁଛନ୍ତି, ସେଇଥିପାଇଁ ଠିକରେ ଧରିବାକୁ ପଡ଼ୁଛି। ଏବେ ମାଛ ଧରା ସରିଯାଇଛି, ଚାଲନ୍ତୁ ନେଇକି ଯିବା। ଆଉ ଗୋଟେ ଜାଗାରେ ପୁଣି ଲଗା ହେଇଛି, ସେଇଠି ଦେଖିବା। ଏଇଠି ବି ବହୁତ ଲାଗିଛନ୍ତି ମାଛ। ଏଥିରେ ଧର ଧର। ଭାଇ ହାତରେ ଧରିକି ଦେଉଛି ପଲିଥିନରେ, ମୁଁ ପଲିଥିନଟା ଧରିଛି। ପ୍ରବଳ ମାଛ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଛ ଧରିବାକୁ ବି ବହୁତ ମଜା ଲାଗେ। 2 କିଲୋ ଓଜନର ମାଛ ଧରା ହେଇସାରିଲାଣି।
ମାଛମାନେ ଡେଇଁ ଡେଇଁକି ଚାଲି ଯାଉଛନ୍ତି। ଆହୁରି ଲାଗୁଛି। ଦେଖି ପଡ଼ି ଯାଉଛି। ଆଉ ଜୋରେ ନିଅନି ହେଲେ ଏଇଟା କେନ୍ତା ଧରିବୁ?
ମୁଁ ଧରିବି।
ଛାଡ଼ିଦେନି ହେଲେ। ଏବେ ମାଛ ଧରା ସରିଗଲା। ମାଛ ଧରିକି ଯାଉଛି ଘରକୁ। ମାଛ ନେଇକି ଆସିଲୁ। ଏବେ ଗୋଟେ ଥାଳିରେ ତାକୁ ରଖି ଏବେ ଆମେ ମାଛ ବାଛିବୁ। ସାନ ଭାଇ ମୋର ମାଛ ବାଛିବୁ। ବହୁତ ମାଛ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବାଛି ବାଛିକି ଏଇ ବାଲ୍ଟିରେ ପକାଇବୁ। ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।